ନମସ୍କାର, welcome to Susmita's Taste Factory. ଆଜି ଆସନ୍ତୁ ଗୋଟିଏ ସିମ୍ପଲ୍ ଆଉ ଚଟପଟା ସ୍ନାକ୍ସ ପ୍ରସ୍ତୁତ କରିବା, ଭେଜି ର୍ୟାପ୍। ଛୋଟ ପାର୍ଟି ବା ଗେଟ୍ ଟୁଗେଦରରେ ଆପଣମାନେ ଏଇଠି କରି ଅନ୍ୟମାନଙ୍କୁ ଖୁଆଇ ପାରିବେ। ପିଲାମାନଙ୍କୁ ବହୁତ ଭଲ ଲାଗିବ। ପିଲା ବଡ଼ ସମସ୍ତେ ନିଶ୍ଚୟ ଏନ୍ଜୟ କରିବେ। ଦେଖିବାକୁ ଯେତିକି ଆଟ୍ରାକ୍ଟିଭ୍, ଖାଇବାକୁ ସେତିକି ଟେଷ୍ଟି ମଧ୍ୟ। ତାହେଲେ ଆସନ୍ତୁ, ଏଇ ଚଟପଟା ରେସିପିଟି ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ଦେଖିନେବା। ଏଇଠି ମୁଁ ଗୋଟେ କପ୍ ଗାଜର ଗ୍ରେଟ୍ କରି ରଖିଛି, ଗୋଟେ କପ୍ କ୍ୟାବେଜ୍ ଚପ୍ କରି ରଖିଛି, ହାଫ୍ କ୍ୟାପ୍ସିକମ୍ ଚପ୍ କରି ରଖିଛି, half cup frozen green peas ରଖିଛି, ଦୁଇଟି ପିଆଜ ଚପ୍ କରି ରଖିଛି, ଦୁଇଟି ଆଳୁ ସିଝେଇ ତାକୁ ହାତରେ ଭାଙ୍ଗି ରଖିଛି, ଗୋଟେ ଟେବୁଲ୍ ସ୍ପୁନ୍ ରସୁଣ, ଗୋଟେ ଟେବୁଲ୍ ସ୍ପୁନ୍ ଅଦା ଗ୍ରେଟ୍ କରି ରଖିଛି, ଦୁଇଟି କଞ୍ଚା ଲଙ୍କା କାଟି ରଖିଛି, କିଛି ଧନିଆ ପତ୍ର ନେଇଛି, ଗୋଟେ ଟେବୁଲ୍ ସ୍ପୁନ୍ ଚାଟ୍ ମସଲା ନେଇଛି। ପ୍ରଥମେ ଆମର ଟେଷ୍ଟି ଷ୍ଟଫିଂ ପ୍ରସ୍ତୁତ କରିବା ପାଇଁ କରେଇ ଗରମ କରି ସେଥିରେ 3 ଚାମଚ ରିଫାଇନ୍ ତେଲ ନେଇଛି। ଟିକେ ଗରମ ହେଲା ପରେ ସେଥିରେ ଆମେ ଚପ୍ଡ ଓନିଅନ୍ ଦେଇଦେବା। ତାକୁ କିଛି ସମୟ ଫ୍ରାଏ କରିବା। ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିବା ଯାଏଁ ଆମେ ତାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ବର୍ତ୍ତମାନ ସେଥିରେ ଗ୍ରେଟ୍ କରି ରଖିଥିବା ଅଦା, ରସୁଣ ଆଉ କଟା କଞ୍ଚା ଲଙ୍କା ପକାଇଦେବା। ତାକୁ ମଧ୍ୟ ଗୋଟେ ମିନିଟ୍ ଯାଏଁ କଷି ନେବା। ବର୍ତ୍ତମାନ ସେଥିରେ ଚପ୍ଡ କ୍ୟାବେଜ୍, ଗ୍ରେଟେଡ଼ କ୍ୟାରଟ୍ ଆଉ ଚପ୍ଡ କ୍ୟାପ୍ସିକମ୍କୁ ପକାଇଦେବା। ଗ୍ରୀନ୍ ପିଜ୍କୁ ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ ଆମେ ଭାଜି ନେବା। ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେଇଛି। ବର୍ତ୍ତମାନ ସେଥିରେ 2 ଚାମଚ hot and sweet tomato sauce ଦେଇଛି। ଆପଣଙ୍କ ପାଖରେ ଯଦି ସେଜୱାନ୍ ସସ୍ ଥିବ, ସେଜୱାନ୍ ସସ୍ ବି 2 ଚାମଚ ଦେଇପାରିବେ, ଆହୁରି ଟେଷ୍ଟି ଲାଗିବ। ଏବେ ସେଇଥିରେ ସିଝା ଆଳୁକୁ ଦେଇଦେବା। ଆଳୁ ପାଇଁ ଆବଶ୍ୟକ ପରିମାଣରେ ଲୁଣ ମଧ୍ୟ ଦେଇଦେବା। ବର୍ତ୍ତମାନ ତାକୁ ଭଲରେ ହାଇ ଫ୍ଲେମ୍ରେ ଭାଜି ନେବା। ଆଳୁ ଟିକେ ପୋଡ଼ି ପୋଡ଼ି ଯିବ, ବ୍ରାଉନିସ୍ କଲର୍ ହେଇ ଆସିବ, ସେଇଭଳିଆ ଆମେ ତାକୁ ଭାଜି ନେବା। ଏବେ ସେଥିରେ ରଖିଥିବା ଚାଟ୍ ମସଲା ଦେଇଦେବା, ଧନିଆ ପତ୍ର ମଧ୍ୟ ଦେଇଦେବା। ପୁଣି ତାକୁ ଆଉ ଥରେ ଫ୍ରାଏ କରିନେବା। ଷ୍ଟଫିଂଟା ଯେମିତି ପୁରା ଚଟପଟା ହେବ, ସେଥିପାଇଁ ଆମେ ତାକୁ ଆପଣମାନେ ଇଚ୍ଛା କଲେ ଆଉ ଅନ୍ୟ କିଛି ବି ପକାଇ ପାରିବେ, ଚିଲି ପାଉଡ଼ର ଦେଇପାରିବେ। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା ହେବାକୁ ଛାଡ଼ିବା। ପୁରା ଡ୍ରାଏ ହେଇଗଲା, ଭଲ ବାସ୍ନା ବି ବାହାରି ଆସିଲା। ବର୍ତ୍ତମାନ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ର୍ୟାପ୍ସ ପାଇଁ ଆମେ ଗୋଟେ ବୋଲ୍ରେ 1.5 କପ୍ ମଇଦା ନେବା। ଏବେ ଗୋଟେ କପ୍ ନେଲି, ଆଉ ହାଫ୍ କପ୍ ମଇଦା ନେବା। ସେଥିରେ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା, ହାଫ୍ ଚାମଚ ଚିନି ଦେବା। ବର୍ତ୍ତମାନ ସେଥିରେ 5 ଟେବୁଲ୍ ସ୍ପୁନ୍ ବସା ଦହି ଦେଇଦେବା। ଖଟା ଦହି ଦେବେନି, ଫ୍ରେଶ୍ ଦହି ଦେବେ। ଦହି ଦେଲେ ବହୁତ ସଫ୍ଟ ହେବ ର୍ୟାପ୍ ଗୁଡ଼ିକ। ଏବେ ଗୋଟେ କପ୍ କ୍ଷୀର ସେଥିରେ ଅଳ୍ପ ଅଳ୍ପ ମିକ୍ସ କରି ଆମେ ତାକୁ ଫେଣ୍ଟି ନେବା। ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ କରିବା। ବର୍ତ୍ତମାନ ସେଇଥିରେ 4 ଚାମଚ, 4 ଟି ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେବା। ଆଉ ହାଫ୍ କପ୍ କ୍ଷୀର ଆଣି ସେଥିରେ ମିକ୍ସ କରି ଧୀରେ ଧୀରେ ତାକୁ ଫେଣ୍ଟି ନେବା। ଯେତିକି ମଇଦା ନେବା ସେତିକି ଆମେ କ୍ଷୀର ସେଥିରେ ମିକ୍ସ କରିବା। 1.5 କପ୍ ମଇଦା ମୁଁ ନେଇଥିଲି, 1.5 କପ୍ କ୍ଷୀର ମିକ୍ସ କରି ଗୋଟେ ଫ୍ରି ଫ୍ଲୋଇଂ ବ୍ୟାଟର୍ ତିଆରି କରିବା। ବର୍ତ୍ତମାନ ତାୱା ଗରମ କରି ସେଥିରେ ରିଫାଇନ୍ ତେଲ ଟିକେ ବ୍ରସ୍ କରି ଆମେ ରାପ୍ସ ତିଆରି କରିବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଆମେ ଧୀରେ ତାକୁ ପକାଇ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ସିମ୍ରେ କିଛି ସମୟ ଛାଡ଼ିଲେ ତା'ର ଆରପଟ କଲର୍ ଚେଞ୍ଜ ହେଇ ଆସିଲେ ଆମେ ତାକୁ ଓଲଟେଇ ଦେବା। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କିଛି ଅଏଲ୍ ବ୍ରସ୍ କରି ରଖିବା। ରାପ୍ ଗୁଡ଼ିକ ପ୍ରଥମେ ତିଆରି କରି ସେଇଥିରେ ଆମେ ରଖିଦେବା, ତାହେଲେ ତଳେ ଲାଗିବନି। ଆଉ ଟିକେ ବ୍ରସ୍ କରି ଆଉ ଗୋଟେ ରାପ୍ ଆମେ ପ୍ରସ୍ତୁତ କରିବା। ଭଲ ଭାବରେ ତାକୁ ବୁଲେଇ ଧୀରେ କରିବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖି ଭଲ ଭାବରେ ବୁଲେଇ ବୁଲେଇ ତାକୁ ସ୍ପ୍ରେଡ଼୍ କରିଦେଲେ ବହୁତ ପତଳା ଆଉ ସ୍ମୁଥ୍ ରାପ୍ ସବୁ ହେଇ ବାହାରିବ। ଏବେ ତାକୁ ଦୁଇ ପଟ ସାଇଡ଼୍ ଟିକେ ଟିକେ ସେକିଦେବା, ତା'ର କଞ୍ଚା ଅଂଶ ଯିବା ଯାଏଁ। ଏହିପରି ଗୋଟେ ଗୋଟେ କରି ତାକୁ ଆମେ ସବୁତକ ରାପ୍ସ ତିଆରି କରି ପ୍ରଥମେ ରଖିଦେବା। ଟିକେ ଟିକେ ଯେଉଁଠି ଛାଡ଼ିଯିବ ସେଇଠି ପରେ ଟିକେ ପ୍ୟାଚ୍ ଭଳି ଦେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମୋଟେ ହାଇ କରିବେନି, ସିମ୍ରେ ରଖି ପୁରା ପ୍ରସ୍ତୁତ କରିବେ। ବର୍ତ୍ତମାନ ଦେଖନ୍ତୁ, ରାପ୍ ଗୁଡ଼ିକ ସବୁ ରେଡ଼ି ହେଇଗଲା। ଏଇଠି ମୁଁ 2 ଚାମଚ ମଇଦା ଆଉ 2 ଚାମଚ ପାଣି ମିକ୍ସ କରି ଗୋଟେ ଘୋଳ କରି ରଖିଛି। ବର୍ତ୍ତମାନ ସବୁ ରେଡ଼ି ହେଇ ରହିଛି, ରାପ୍ ସବୁ ରେଡ଼ି ହେଇଛି, ଷ୍ଟଫିଂ ରେଡ଼ି ହେଇଛି। ଏବେ ତାକୁ ଭିତରେ କିଛି ଷ୍ଟଫିଂ ଦେଇଦେବା ଏଭଳି। ଆପଣ ଚାହିଁଲେ ଏଇଠି ଯେକୌଣସି ଚିଜ୍ ଦେଇପାରିବେ, ମୋଜରେଲା ବା ପ୍ରୋସେସିଂ ଚିଜ୍ ଦେଇପାରିବେ। ମୁଁ ଏଇଠି ଦେଇନି। ଚିଜ୍ ଦେଲେ ପିଲାମାନଙ୍କୁ ଆହୁରି ଭଲ ଲାଗିବ। ବର୍ତ୍ତମାନ ତାକୁ ଟିକେ ଟିକେ ଘୋଳ ଲଗେଇ ଭଲ ଭାବରେ ପ୍ରେସ୍ କରି ଏଇଭଳି ଭାବରେ ଗଢ଼ିଦେବା। ଆଉ ଗୋଟେ ରାପ୍ସ ନେବା, ତା ମଝିରେ ଷ୍ଟଫିଂକୁ ଏଇଭଳି ଭାବରେ ରଖିଦେବା। ଦୁଇ ସାଇଡ଼ରୁ ପ୍ରଥମେ ଫୋଲ୍ଡ କରିବା। ଏଇଭଳି ସେ ପେଷ୍ଟକୁ ଦେଇ ତାକୁ ଆମେ ପ୍ରେସ୍ କରି ଭଲ ଭାବରେ ଗଢ଼ିଦେବା। ଏଇଭଳି ଭାବରେ ବାକି ତକ ଆମେ ରେଡ଼ି କରିଦେବା। ବର୍ତ୍ତମାନ ତାୱା ଗରମ କରି ସେଥିରେ 1 ଚାମଚ ବା 2 ଚାମଚ ତେଲ ଚାରିଆଡ଼େ ସ୍ପ୍ରିଙ୍କଲ୍ କରିଦେବେ। ତାପରେ ରାପ୍ସ ଗୁଡ଼ିକ ଆମେ ତା ଉପରେ ରଖି ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଦୁଇ ପଟ ଆମେ ଭାଜି ନେବା। ଏବେ ଉପରେ ଟିକେ ଟିକେ ଅଏଲ୍ ବ୍ରସ୍ କରିଦେବା। ବର୍ତ୍ତମାନ ତାକୁ ଓଲଟାଇ ନେବା। ଦୁଇ ପଟ ଯାକ ଲାଲ ଲାଲ ହେଇ ଭାଜି ହେଇଗଲେ, କ୍ରିସ୍ପି ହେଇଗଲେ ଆମେ ତାକୁ କାଢ଼ି ନେବା। କିଛି ସମୟ ପରେ ପୁଣି ତାକୁ ଓଲଟେଇ ନେବା। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଭେଜି ର୍ୟାପ୍ସ। ଆପଣମାନେ ତାକୁ ଗରମ ଗରମ ସସ୍ ସହିତ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।